ଶାନ୍ତି। 8/7/2024। ମଧୁର ସନ୍ତାନଗଣ, ବାବାଙ୍କ ଭଳି ଅପକାରୀମାନଙ୍କର ମଧ୍ୟ ଉପକାର କରିବା ଶିଖ। ନିନ୍ଦକକୁ ମଧ୍ୟ ନିଜର ମିତ୍ର କରିଦିଅ। ପ୍ରଶ୍ନ, ବାବାଙ୍କର କେଉଁ ଦୃଷ୍ଟି ସ୍ଥାୟୀ ଭାବରେ ରହିଥାଏ? ତୁମକୁ ମଧ୍ୟ ସମସ୍ତଙ୍କ ପ୍ରତି କେଉଁ ଦୃଷ୍ଟିକୁ ସ୍ଥାୟୀ କରିବାକୁ ହେବ? ଉତ୍ତର, ବାବାଙ୍କର ଏହି ଦୃଷ୍ଟି ସ୍ଥାୟୀ ଭାବେ ରହିଥାଏ ଯେ ଦୁନିଆରେ ଯେତେ ବି ଆତ୍ମାମାନେ ଅଛନ୍ତି ସମସ୍ତେ ମୋର ସନ୍ତାନ, ସେଥିପାଇଁ ବଚ୍ଚେ ବଚ୍ଚେ ବୋଲି କହୁଛନ୍ତି। କିନ୍ତୁ ତୁମେମାନେ କେବେ ହେଲେ କାହାକୁ ବଚ୍ଚେ ବଚ୍ଚେ ବୋଲି କହିପାରିବ ନାହିଁ। ତୁମକୁ ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ ଯେ ଇଏ ଆତ୍ମା ମୋର ଭାଇ ଅଟେ। ଭାଇକୁ ଦେଖ, ଭାଇ ସହିତ କଥାବାର୍ତ୍ତା କର। ଏହାଦ୍ୱାରା ଆତ୍ମିକ ସ୍ନେହ ଜାଗୃତ ରହିବ, ବିକାରୀ ବିଚାର ସମାପ୍ତ ହୋଇଯିବ, ନିନ୍ଦା କରୁଥିବା ବ୍ୟକ୍ତି ମଧ୍ୟ ମିତ୍ର ହୋଇଯିବ। ଓମ୍ ଶାନ୍ତି। ଆତ୍ମାର ପିତା ବୁଝାଉଛନ୍ତି, ଆତ୍ମାର ପିତାଙ୍କ ନାମ କ'ଣ? ନିଶ୍ଚୟ ରୂପେ ଶିବ ହିଁ କୁହାଯିବ। ସେ ସମସ୍ତଙ୍କ ଆତ୍ମିକ ପିତା, ତାଙ୍କୁ ହିଁ ଭଗବାନ କୁହାଯାଏ। ତୁମେମାନେ ମଧ୍ୟ କ୍ରମାନୁଯାୟୀ ଏହି କଥାକୁ ବୁଝୁଛ। ଆକାଶବାଣୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆକାଶବାଣୀ କାହାର? ଶିବ ବାବାଙ୍କର। ଏହି ମୁଖକୁ ଆକାଶ ତତ୍ତ୍ୱ କୁହାଯାଉଛି। ମୁଖ ମଧ୍ୟରେ ଥିବା ଖାଲି ସ୍ଥାନ ଦ୍ୱାରା ହିଁ ଶବ୍ଦ ସୃଷ୍ଟି ହେଉଛି, ଯାହାକୁ ଆକାଶ ତତ୍ତ୍ୱ କୁହାଯାଉଛି। ମୁଖରୂପୀ ଆକାଶ ତତ୍ତ୍ୱରୁ ବାଣୀ ତ ପ୍ରତ୍ୟେକ ମନୁଷ୍ୟଙ୍କର ଉଚ୍ଚାରଣ ହେଉଛି। ଯେଉଁ ସବୁ ଆତ୍ମାମାନେ ନିଜର ପିତାଙ୍କୁ ଭୁଲି ଯାଇଛନ୍ତି, ଅନେକ ପ୍ରକାର ମହିମା କରି ଚାଲିଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଏହି ଦୁଃଖ ଦୁନିଆରେ ହିଁ ତାଙ୍କର ମହିମା ଗାନ କରୁଛନ୍ତି। ତ ସୁଖରେ ତ କେହି ହେଲେ ବି ମଧ୍ୟ ଶିବବାବାଙ୍କୁ ମନେ ପକାଉନାହାନ୍ତି। ସମସ୍ତେ ମନୋକାମନା ସେଠାରେ ପୂରଣ ହୋଇଯାଉଥାଏ, ଏଠାରେ ତ ଅନେକ କାମନା ରହୁଛି। ବର୍ଷା ନହେଲେ ଯଜ୍ଞ କରିଥାନ୍ତି, କିନ୍ତୁ ଏଭଳି ନୁହେଁ ଯେ ଯଜ୍ଞ କରିବା ଦ୍ୱାରା ବର୍ଷା ହୋଇଥାଏ। ଯେଉଁଠାରେ ଯଜ୍ଞ କରିବା ସତ୍ତ୍ୱେ ମଧ୍ୟ ମରୁଡ଼ି ପଡ଼ିଥାଏ, ଯଜ୍ଞ କରିଲେ ମଧ୍ୟ କୌଣସି ଫଳ ବି ମିଳିନଥାଏ। ଏହା ତ ଡ୍ରାମାରେ ଅଟେ। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିବା ତଥା ତ ଆସି ଚାଲିଛି, ଏହାଦ୍ୱାରା କେତେ ମନୁଷ୍ୟ, କେତେ ପଶୁପକ୍ଷୀ ମୃତ୍ୟୁବରଣ କରୁଛନ୍ତି। ତୁମେମାନେ କେତେ ଦୁଃଖୀ ହେଉଛନ୍ତି, ମନୁଷ୍ୟମାନେ କେତେ ଦୁଃଖୀ ହେଉଛନ୍ତି। କ'ଣ ବର୍ଷାକୁ ବନ୍ଦ କରିବାକୁ ମଧ୍ୟ ଯଜ୍ଞ ରହିଛି? ଯେତେବେଳେ ଖୁବ୍ ଜୋରରେ ମୂଷଳଧାରରେ ବର୍ଷା ହେବ, କ'ଣ ସେତେବେଳେ ଯଜ୍ଞ କରିବେ? ଏସବୁ କଥାକୁ ଏବେ ତୁମେମାନେ ବୁଝୁଛ, ଅନ୍ୟମାନେ କ'ଣ ବୁଝିପାରିବେ? ବାବା ସ୍ୱୟଂ ବୁଝାଉଛନ୍ତି। ମନୁଷ୍ୟମାନେ ବାବାଙ୍କର ମହିମା ବି କରୁଛନ୍ତି ଏବଂ ଗାଳି ମଧ୍ୟ କରୁଛନ୍ତି। ଆଶ୍ଚର୍ଯ୍ୟର କଥା ନା? ବାବାଙ୍କର ଗ୍ଲାନି କରିବା କେବେଠାରୁ ଆରମ୍ଭ ହେଲା? ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଲା, ଈଶ୍ୱରଙ୍କୁ ସର୍ବବ୍ୟାପୀ କହି ସବୁଠାରୁ ଅଧିକ ଗ୍ଲାନି କରୁଛନ୍ତି। ଏହାଦ୍ୱାରା ହିଁ ଅଧୋଗତି ହେଲା। ଗାୟନ ମଧ୍ୟ ରହିଛି, ନିନ୍ଦା ହମାରି ଯୋ କରେ ମିତ୍ର ହମାରା ସୋ। ତେବେ ସବୁଠାରୁ ଅଧିକ ଗ୍ଲାନି କିଏ କରିଛନ୍ତି? ତୁମେ ପିଲାମାନେ। ତେଣୁ ଏବେ ପୁଣି ତୁମେ ହିଁ ମିତ୍ର ହେଉଛ। ସାରା ଦୁନିଆ ଗ୍ଲାନି କଲେ ମଧ୍ୟ ସବୁଠାରୁ ଅଧିକ ଗ୍ଲାନି ତୁମେ ପିଲାମାନେ ହିଁ କରିଛ। ପୁଣି ତୁମେ ହିଁ ମିତ୍ର ହେଉଛ। ତୁମେ ପିଲାମାନେ ହିଁ ସବୁଠାରୁ ନିକଟତର ମିତ୍ର ଅଟ। ଅବିନାଶୀ ବାବା କହୁଛନ୍ତି, ତୁମେ ପିଲାମାନେ ହିଁ ମୋର ନିନ୍ଦା କରିଛ, ଅପକାରୀ ମଧ୍ୟ ତୁମେମାନେ ହିଁ ହୋଇଛ। ଡ୍ରାମା ଏଭଳି ଭାବେ ତିଆରି ହୋଇଛି। ଏସବୁ ବିଚାର ସାଗର ମନ୍ଥନ କରିବାର କଥା। ବିଚାର ସାଗର ମନ୍ଥନର ଅନେକ ଅର୍ଥ ରହିଛି, ଯାହାକୁ କେହି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ତୁମେ ମୋ ଠାରୁ ଶିକ୍ଷା ଗ୍ରହଣ କରି ନିଜର ଉପକାର କରୁଛ। ଗାୟନ ମଧ୍ୟ ରହିଛି, ୟଦା ୟଦା ହି ଧର୍ମସ୍ୟ। ଏହା ଭାରତର ହିଁ କଥା ଅଟେ। ଖେଳ ଦେଖ କିଭଳି ତିଆରି ହୋଇଛି। ଶିବ ଜୟନ୍ତୀ ଅଥବା ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। ବାସ୍ତବରେ ଅବତାର ମଧ୍ୟ ଥରେ ମାତ୍ର ହେଉଛି, କିନ୍ତୁ ସେହି ଅବତାରକୁ ମଧ୍ୟ ଗୋଡ଼ି ମାଟି ପଥର ଭିତରେ ଅଛନ୍ତି ବୋଲି କହିଦେଉଛନ୍ତି। ବାବା ଉଲୁକୁଣା ଦେଉଛନ୍ତି। ଗୀତା ବ୍ୟାଖ୍ୟାକାରମାନେ ଶ୍ଲୋକ ପାଠ କରୁଛନ୍ତି, ପୁଣି କହୁଛନ୍ତି ଆମକୁ ଜଣା ନାହିଁ। ତୁମେମାନେ ହିଁ ହେଉଛ ସବୁଠାରୁ ପ୍ରିୟ ସନ୍ତାନ। ବାବା କାହା ସହିତ ବି କଥାବାର୍ତ୍ତା କଲେ ତାଙ୍କୁ ସ୍ନେହର ସହିତ ବଚ୍ଚେ ବଚ୍ଚେ କହି ସମ୍ବୋଧନ କରିବେ। ବାବାଙ୍କର ଏହି ଦୃଷ୍ଟି ପକ୍କା ହୋଇଯାଉଛି, ତୁମେ ସବୁ ଆତ୍ମାମାନେ ମୋର ସନ୍ତାନ, ତୁମମାନଙ୍କ ଭିତରେ କେହି ଜଣେ ମଧ୍ୟ ଏଭଳି ନଥିବେ ଯାହାଙ୍କ ମୁଖରୁ ଅନ୍ୟମାନଙ୍କର ଉଦ୍ଦେଶ୍ୟରେ ବଚ୍ଚା ଶବ୍ଦ ଉଚ୍ଚାରିତ ହେବ। କିଏ କେଉଁ ପଦର ଅଧିକାରୀ ଏକଥା ତ ବାବା ଜାଣିଛନ୍ତି। ସମସ୍ତେ ଆତ୍ମା ଅଟନ୍ତି। ଡ୍ରାମା ଏଭଳି ତିଆରି ହୋଇଛି, ତେଣୁ ଦୁଃଖ ସୁଖର କୌଣସି କଥା ହିଁ ନାହିଁ। ସମସ୍ତେ ମୋର ସନ୍ତାନ ଅଟନ୍ତି। କିଏ ଝାଡ଼ୁଦାର ଶରୀର ଧାରଣ କରିଛି ତ କିଏ ଅନ୍ୟ କୌଣସି ଶରୀର ଧାରଣ କରିଛି। ବାବାଙ୍କର ବଚ୍ଚେ କହିବାର ଅଭ୍ୟାସ ହୋଇଗଲାଣି। ବାବାଙ୍କର ଦୃଷ୍ଟିରେ ସମସ୍ତେ ଆତ୍ମା ଅଟନ୍ତି। ସେମାନଙ୍କ ମଧ୍ୟରୁ ଗରିବମାନେ ମଧ୍ୟ ଅଧିକ ପ୍ରିୟ ଲାଗିଥାନ୍ତି, କାହିଁକି ନା ଡ୍ରାମା ଅନୁସାରେ ସେମାନେ ହିଁ ଅଧିକ ଗ୍ଲାନି କରିଛନ୍ତି। ଏବେ ପୁନର୍ ମୋ ପାଖକୁ ଆସିଗଲେ। କେବଳ ଏଇ ଲକ୍ଷ୍ମୀ ନାରାୟଣଙ୍କର କେବେ ହେଲେ ଗ୍ଲାନି କରାଯାଇ ନଥାଏ। କୃଷ୍ଣଙ୍କର ମଧ୍ୟ ବହୁତ ଗ୍ଲାନି କରିଛନ୍ତି। ଆଶ୍ଚର୍ଯ୍ୟର କଥା ନା, କୃଷ୍ଣ ହିଁ ବଡ଼ ହୋଇଯିବା ପରେ ତାଙ୍କର କୌଣସି ଗ୍ଲାନି କରାଯାଇ ନଥାଏ। ଏହି ଜ୍ଞାନ କେତେ ରହସ୍ୟମୟ! ଏହିଭଳି ଗୁହ୍ୟ କଥାକୁ କେହି କ'ଣ ବୁଝିପାରୁଛନ୍ତି କି? ଏଥିପାଇଁ ବୁଦ୍ଧିରୂପୀ ପାତ୍ର ସୁବର୍ଣ୍ଣର ଅର୍ଥାତ୍ ବୁଦ୍ଧି ସତୋପ୍ରଧାନ ହେବା ଆବଶ୍ୟକ। ଏହା ତ କେବଳ ବାବାଙ୍କ ସ୍ମୃତି ଦ୍ୱାରା ହିଁ ହୋଇପାରିବ। ଏଠାରେ ଥାଇ ମଧ୍ୟ କ'ଣ ଯଥାର୍ଥ ରୂପେ ବହୁତ ଅଳ୍ପ ମନେ ପକାଉଛନ୍ତି? ଏକଥା ମଧ୍ୟ ବୁଝୁନାହାନ୍ତି ଯେ ମୁଁ ଅତି ସୂକ୍ଷ୍ମ ଆତ୍ମା, ଏହା ମଧ୍ୟ ବୁଦ୍ଧିରେ ମନେ ପକାଇବାକୁ ହେବ। କିନ୍ତୁ ଏସବୁ କଥା ବୁଦ୍ଧିରେ ରହୁନାହିଁ। ଏତେ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆମର ପିତା ଶିକ୍ଷକ ମଧ୍ୟ ଅଟନ୍ତି। ଏକଥା ସ୍ମୃତିରେ ରହିବା ଅସମ୍ଭବ ହୋଇଯାଉଛି। ବାବା ବାବା କହି ଦୁଃଖରେ ତ ସମସ୍ତେ ମନେ ପକାଉଛନ୍ତି। ଭଗବାନ ଉବାଚ ରହିଛି ନା, ଦୁଃଖରେ ସମସ୍ତେ ମନେ ପକାଉଛନ୍ତି, ସୁଖରେ କେହି ମନେ ପକାନ୍ତି ନାହିଁ। ସୁଖରେ ମନେ ପକାଇବାର ଆବଶ୍ୟକତା ହିଁ ନଥାଏ। ସେଠାରେ ତ ଏତେ ଦୁଃଖ ଏବଂ ବିପତ୍ତି ଆସୁଛି। ତେଣୁ ଭଗବାନଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ହେ ଭଗବାନ ଦୟା କର, କୃପା କର। ଏବେ ବାବାଙ୍କର ସନ୍ତାନ ହୋଇ ମଧ୍ୟ ଚିଠି ଲେଖୁଛନ୍ତି, କୃପା କର, ଶକ୍ତି ଦିଅ, ଦୟା କର। ବାବା ପ୍ରତ୍ୟୁତ୍ତରରେ ଲେଖୁଛନ୍ତି, ଯୋଗବଳ ଦ୍ୱାରା ସ୍ୱତଃ ହିଁ ଶକ୍ତି ଗ୍ରହଣ କର। ନିଜ ଉପରେ ନିଜେ ହିଁ କୃପା ଦୟା କର, ନିଜେ ନିଜକୁ ରାଜତିଲକ ଦିଅ। କିପରି ନିଜକୁ ରାଜତିଲକ ଦେଇପାରିବ, ବାବା ସେଥିପାଇଁ ମାର୍ଗଦର୍ଶନ କରାଉଛନ୍ତି। ଶିକ୍ଷକମାନେ ମଧ୍ୟ ପାଠପଢ଼ା ନିମନ୍ତେ ମାର୍ଗଦର୍ଶନ କରାଉଛନ୍ତି। ଛାତ୍ରଙ୍କ କାମ ହେଲା ପାଠ ପଢ଼ିବା ଓ ନିର୍ଦ୍ଦେଶ ଅନୁଯାୟୀ ପରିଚାଳିତ ହେବା। ଶିକ୍ଷକ କ'ଣ ଗୁରୁ ଅଟନ୍ତି ଯିଏକି ଆଶୀର୍ବାଦ ବା କୃପା କରିବେ? ଯିଏ ଭଲ ସନ୍ତାନ ହୋଇଯିବେ ସେ ଭଲ ପଢ଼ିବେ। ପ୍ରତ୍ୟେକ ସ୍ୱତନ୍ତ୍ର ଯିଏ ଯେତେ ଦୌଡ଼ିବାକୁ ଚାହିଁବେ ଅର୍ଥାତ୍ ପୁରୁଷାର୍ଥ କରିବାକୁ ଚାହିଁବେ କରିପାରିବେ। ଏହା ବାବାଙ୍କୁ ମନେ ପକାଇବାର ଦୌଡ଼ ବା ପୁରୁଷାର୍ଥ। ପ୍ରତ୍ୟେକ ଆତ୍ମା ସ୍ୱତନ୍ତ୍ର। ଭାଇ ଭଉଣୀର ସମ୍ବନ୍ଧକୁ ବାବା ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି। ପରସ୍ପରକୁ ଭାଇ ଭାଇ ମନେକର, ତଥାପି ମଧ୍ୟ କୁଦୃଷ୍ଟି ପରିବର୍ତ୍ତନ ହେଉନାହିଁ। ମାୟା ତାର କାମ କରିଚାଲିଛି। ବର୍ତ୍ତମାନ ମନୁଷ୍ୟର ପ୍ରତ୍ୟେକ ଅଙ୍ଗ ପତିତ ହୋଇଯାଇଛି। କାହାକୁ ଗୋଇଠା ମାରିଲେ, ବିଧା ମାରିଲେ ପତିତ ଅଙ୍ଗ କୁହାଯିବ ନା? ତେବେ ପ୍ରତ୍ୟେକ ଅଙ୍ଗ ବିକାରୀ ହୋଇଯାଇଛି। ଏଠାରେ କୌଣସି ଅଙ୍ଗ ବିକାର ହେବ, ସେଠାରେ କୌଣସି ଅଙ୍ଗ ବିକାରୀ ହେବ ନାହିଁ। ଏଠାରେ ପ୍ରତ୍ୟେକ ଅଙ୍ଗ ଦ୍ୱାରା ଖରାପ କର୍ମ ହେଉଛି। ସବୁଠାରୁ ଅଧିକ ବିକାରୀ ଅଙ୍ଗ ହେଉଛି ଆଖି। ବିକାରୀ ଇଚ୍ଛା ପୂରଣ ନ ହେଲେ ମାରପିଟ କରିଥାନ୍ତି। ପ୍ରଥମେ ନମ୍ବରରେ ଚଞ୍ଚଳ ହେଉଛି ଆଖି। ସେଥିପାଇଁ ସୁରଦାସଙ୍କର କାହାଣୀ ରହିଛି। ଶିବବାବା ତ କୌଣସି ଶାସ୍ତ୍ର ପଢ଼ିନାହାନ୍ତି। ଏହି ରଥ ଅର୍ଥାତ୍ ବ୍ରହ୍ମା ବାବା ପଢ଼ିଛନ୍ତି। ଶିବବାବାଙ୍କୁ ତ ଜ୍ଞାନର ସାଗର କୁହାଯାଇଥାଏ, ଏକଥା ତୁମେ ଜାଣିଛ। ଶିବବାବା କୌଣସି ଶାସ୍ତ୍ର ଜ୍ଞାନ ଶୁଣାଉନାହାନ୍ତି। ମୁଁ ଜ୍ଞାନର ସାଗର, ସୃଷ୍ଟିରୂପୀ ବୃକ୍ଷର ରଚୟିତା, ବୀଜ ସ୍ୱରୂପ। ବାବା ବୁଝାଉଛନ୍ତି ଯେ ମୋର ନିବାସ ସ୍ଥାନ ହେଉଛି ବ୍ରହ୍ମଲୋକ। ଏବେ ମୁଁ ଏହି ଶରୀରରେ ବିରାଜମାନ ଅଛି। ଅନ୍ୟ କେହି ବି କହିପାରିବେ ନାହିଁ ଯେ ମୁଁ ମନୁଷ୍ୟ ସୃଷ୍ଟ ବୀଜ ରୂପ ଅଟେ।
ମୁଁ ପରମପିତା ପରମାତ୍ମା ଏକଥା କେହି କହିପାରିବେ ନାହିଁ। କୌଣସି ବୁଦ୍ଧିବାନ ବ୍ୟକ୍ତିର ସମ୍ମୁଖରେ ଯଦି କହିବ ଈଶ୍ୱର ସର୍ବବ୍ୟାପୀ, ତେବେ ତୁରନ୍ତ ପଚାରିବେ, କ'ଣ ତୁମେ ମଧ୍ୟ ଈଶ୍ୱର? କ'ଣ ତୁମେ ଆଲ୍ଲାହ ସ୍ୱାମୀ? କିନ୍ତୁ ତୁମେ ତ ଈଶ୍ୱର ହୋଇପାରିବ ନାହିଁ। କିନ୍ତୁ ଏହି ସମୟରେ କେହି ବି ଏହିପରି ବୁଦ୍ଧିବାନ ନାହାନ୍ତି, ଆଲ୍ଲାଙ୍କ ବିଷୟରେ ବି କିଛି ଜାଣିନାହାନ୍ତି। ନିଜକୁ ଆଲ୍ଲାହ ବୋଲି କହିଦେଉଛନ୍ତି। ସେମାନେ ମଧ୍ୟ ଇଂରାଜୀରେ କହୁଛନ୍ତି ଓମ୍ନି ପ୍ରେଜେଣ୍ଟ, ଅର୍ଥାତ୍ ସର୍ବବିଦ୍ୟମାନ। ତେବେ ଯଥାର୍ଥ ଅର୍ଥକୁ ବୁଝିଗଲେ ଏପରି କେବେ ହେଲେ କହିବେ ନାହିଁ। ପିଲାମାନେ ଏବେ ଜାଣିଗଲେଣି ଯେ ଶିବବାବାଙ୍କ ଜୟନ୍ତୀ ଅର୍ଥାତ୍ ନୂଆ ବିଶ୍ୱର ଜୟନ୍ତୀ, ସେଥିରେ ପବିତ୍ରତା, ସୁଖ, ଶାନ୍ତି ଆଦି ସବୁକିଛି ସମାହିତ ହୋଇ ରହିଛି। ଶିବ ଜୟନ୍ତୀ, କୃଷ୍ଣ ଜୟନ୍ତୀ, ତାର ହିଁ ଦଶହରା ଜୟନ୍ତୀ, ଶିବ ଜୟନ୍ତୀ, ଦୀପାବଳି ଜୟନ୍ତୀ, ସ୍ୱର୍ଗ ଜୟନ୍ତୀ। ଶିବ ଜୟନ୍ତୀରେ ସବୁ ଜୟନ୍ତୀ ଆସିଗଲା। ଏହିସବୁ ନୂଆ କଥା ବାବା ବସି ବୁଝାଉଛନ୍ତି। ଶିବ ଜୟନ୍ତୀ ଅର୍ଥାତ୍ ଶିବାଳୟ ଜୟନ୍ତୀ, ବେଶ୍ୟାଳୟ ମରନ୍ତି। ଏସବୁ ନୂଆ କଥା ବାବା ବୁଝାଉଛନ୍ତି। ଶିବ ଜୟନ୍ତୀ ହିଁ ନୂତନ ବିଶ୍ୱର ଜୟନ୍ତୀ। ବିଶ୍ୱରେ ଶାନ୍ତି ଚାହୁଁଛନ୍ତି ନା? କିନ୍ତୁ ତୁମେ ଯେତେ ଭଲ ଭାବରେ ବୁଝାଇଲେ ମଧ୍ୟ ଜାଗୃତ ହେଉ ହିଁ ନାହାନ୍ତି। ଅଜ୍ଞାନ ଅନ୍ଧକାରରେ ଶୋଇ ରହିଛନ୍ତି। ଭକ୍ତି କରି କରି ସିଢ଼ି ତଳକୁ ଓହ୍ଲାଇ ଆସିଛନ୍ତି। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି। ସ୍ୱର୍ଗ ନର୍କ ରହସ୍ୟ ବାବା ତୁମମାନଙ୍କୁ ବୁଝାଉଛନ୍ତି। ଖବର କାଗଜରେ ତୁମର ଯେଉଁମାନେ ଗ୍ଲାନି କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଲେଖିଦିଅ, ଯିଏ ଆମର ନିନ୍ଦା କରନ୍ତି ସିଏ ଆମର ମିତ୍ର। ତୁମର ମଧ୍ୟ ସଦ୍ଗତି ଆମେ ନିଶ୍ଚିତ କରିବୁ। ତୁମେ ଯେତେ ଇଚ୍ଛା ସେତେ ଗାଳି ଦିଅ, ମନୁଷ୍ୟ ତ ଭଗବାନଙ୍କର ମଧ୍ୟ ଗ୍ଲାନି କରୁଛନ୍ତି। ତେବେ ଆମର ଗ୍ଲାନି କେତେ ତ କ'ଣ ଅସୁବିଧା ହୋଇଗଲା। ନିଶ୍ଚିତ ରୂପେ ଆମେ ତୁମର ସଦ୍ଗତି କରିବୁ, ନ ଚାହିଁଲେ ମଧ୍ୟ ନାକ ଧରି ନେଇଯିବୁ। ଡରିବାର କୌଣସି କଥା ନାହିଁ। ଯାହା କିଛି କରୁଛନ୍ତି କଳ୍ପ ପୂର୍ବରୁ ମଧ୍ୟ କରିଥିଲେ। ଆମେ ବ୍ରହ୍ମା କୁମାର କୁମାରୀ ସମସ୍ତଙ୍କର ସଦ୍ଗତି କରିବୁ, ଏକଥା ଭଲ ଭାବରେ ବୁଝାଇ ଦେବା ଦରକାର। ଅବଳାମାନଙ୍କ ଉପରେ ଅତ୍ୟାଚାର କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା, ଏକଥା ପିଲାମାନେ ଭୁଲି ଯାଇଛନ୍ତି। ବାବା କହୁଛନ୍ତି, ଆତ୍ମାରୂପୀ ସନ୍ତାନମାନେ ମୋର ଗ୍ଲାନି କରୁଛନ୍ତି, କିନ୍ତୁ ପିଲାମାନେ ହିଁ ସବୁଠାରୁ ପ୍ରିୟ ମିତ୍ର ଅଟନ୍ତି। ପିଲାମାନେ ତ ଫୁଲ ସଦୃଶ ଅଟନ୍ତି। ପିଲାମାନଙ୍କୁ ମାତା ପିତା ଚୁମ୍ବନ ଦେଉଥାନ୍ତି, ମୁଣ୍ଡରେ ବସାଇଥାନ୍ତି, ତାଙ୍କର ସେବା କରିଥାନ୍ତି। ବାବା ମଧ୍ୟ ତୁମମାନଙ୍କର ସେବା କରୁଛନ୍ତି। ଏବେ ତୁମକୁ ଏହି ଜ୍ଞାନ ପ୍ରାପ୍ତ ହେଉଛି, ଯାହାକୁ କି ତୁମେ ସାଥିରେ ନେଇଯାଉଛ। ଯେ ଜ୍ଞାନ ପ୍ରାପ୍ତ କରୁନାହାନ୍ତି ତାଙ୍କର ମଧ୍ୟ ଡ୍ରାମାରେ ଅଭିନୟ ରହିଛି। ସେମାନେ ସେହି ଅଭିନୟ କରିବେ, ହିସାବ କିତାବ ଚୁକ୍ତ କରି ଘରକୁ ଚାଲି ଯାଉଛନ୍ତି। ସେମାନେ ତ ସ୍ୱର୍ଗ ଦେଖିପାରିବେ ନାହିଁ। ସମସ୍ତେ କ'ଣ ସ୍ୱର୍ଗ ଦେଖିପାରିବେ କି? ଏଇଭଳି ଡ୍ରାମା ପ୍ରସ୍ତୁତ ହୋଇଛି। ଅଧିକ ପାପ କରୁଛନ୍ତି, ତେଣୁ ଡେରେ ବି ଆସିବେ। ତମ ପ୍ରଧାନ ଆତ୍ମା ବହୁତ ଡେରେ ଆସିବେ। ଏହି ରହସ୍ୟକୁ ମଧ୍ୟ ତୁମକୁ ଭଲ ଭାବରେ ବୁଝାଇବାର ଅଛି। ଭଲ ଭଲ ମହାରଥୀ ସନ୍ତାନମାନେ ମଧ୍ୟ ଗ୍ରହଚାରୀର ଅଧୀନ ହୋଇ ତୁରନ୍ତ କ୍ରୋଧିତ ହୋଇଯାଉଛନ୍ତି। ସେମାନେ ବାବାଙ୍କୁ ଚିଠି ମଧ୍ୟ ଲେଖିନଥାନ୍ତି। ବାବା ମଧ୍ୟ କହିଥାନ୍ତି, ସେମାନଙ୍କର ନିକଟକୁ ମୁରଲୀ ପଠାଇବା ବନ୍ଦ କରିଦିଅ। ଏଭଳି ଆତ୍ମାକୁ ବାବାଙ୍କର ଜ୍ଞାନଧନ ଦେଇ ଲାଭ କ'ଣ? ପୁଣି ଯଦି କାହାର ଆଖି ଖୋଲିଗଲା ତେବେ କୁହନ୍ତି ମୋର ଭୁଲ ହୋଇଯାଇଛି। ଆଉ କେହି କେହି ତ ଖାତିର କରନ୍ତି ନାହିଁ। ଏଭଳି ଭୁଲ କରିବା ଉଚିତ ନୁହେଁ। ଏଭଳି ଅନେକ ଅଛନ୍ତି, ବାବାଙ୍କୁ ମନେ ପକାଇ ନଥାନ୍ତି କିମ୍ବା ନିଜର ସମ୍ମାନ ତିଆରି କରିନଥାନ୍ତି। ନଚେତ୍ ବାବାଙ୍କୁ ଚିଠି ଲେଖିବା ଦରକାର, ବାବା ଆମେ ନିରନ୍ତର ଆପଣଙ୍କୁ ମନେ ପକାଉଛୁ। କେହି ତ ଏପରି ଅଛନ୍ତି ଯିଏ ସମସ୍ତଙ୍କର ନାମ ଲେଖି କହିଥାନ୍ତି, ଅମୁକଙ୍କୁ ମୁଁ ମନେ ପକାଉଥିଲି, ଜଣାଇଦେବେ। ଏହାକୁ କ'ଣ ବାସ୍ତବ ମନେ ପକାଇବା କୁହାଯିବ କି? ମିଛ କଥା ଚଳିବ ନାହିଁ, ଅନ୍ତର ମନ ଅସ୍ଥିର ରହିବ। ପିଲାମାନଙ୍କୁ ତ ଭଲ ଭଲ ଜ୍ଞାନବିନ୍ଦୁ ବିଷୟରେ ବୁଝାଯାଉଛି। ଦିନକୁ ଦିନ ବାବା ଗୁହ୍ୟ କଥା ବୁଝାଉଛନ୍ତି। ଆଗକୁ ଦୁଃଖର ପାହାଡ଼ ଖସିବ, କିନ୍ତୁ ସତ୍ୟଯୁଗରେ ଦୁଃଖର ନାମ ହିଁ ରହିବ ନାହିଁ। ଏବେ ତ ରାବଣ ରାଜ୍ୟ। ମହୀଶୂର ରାଜା ମଧ୍ୟ ରାବଣର କୁଶପୁତ୍ତଳିକା ତିଆରି କରି ଧୁମଧାମରେ ଦଶହରା ପାଳନ କରିଥାନ୍ତି। ରାମଙ୍କୁ ଭଗବାନ କହୁଛନ୍ତି, କହିଥାନ୍ତି ରାମଙ୍କର ସୀତା ଚୋରି ହୋଇଗଲା। ଭଗବାନ ତ ସର୍ବଶକ୍ତିବାନ, ତେବେ ତାଙ୍କର ପତ୍ନୀ କିଭଳି ଚୋରି ହୋଇପାରିବ? ଏସବୁ ହେଉଛି ଅନ୍ଧଶ୍ରଦ୍ଧା। ବର୍ତ୍ତମାନ ପ୍ରତ୍ୟେକଙ୍କ ଭିତରେ ପାଞ୍ଚ ବିକାର ଆବର୍ଜନା ରହିଛି, ତେଣୁ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କହିବା ଏହାଠାରୁ ସବୁଠାରୁ ବଡ଼ ମିଥ୍ୟା।
ତେଣୁ ତ ବାବା କହୁଛନ୍ତି ୟଦା ୟଦା ହି ଧର୍ମସ୍ୟ। ମୁଁ ଆସି ସତ୍ୟଖଣ୍ଡ ସତ୍ୟ ଧର୍ମ ସ୍ଥାପନା କରୁଛି। ସତ୍ୟଯୁଗକୁ ସତ୍ୟ ଭୂଖଣ୍ଡ, କଳିଯୁଗକୁ ମିଥ୍ୟା ଭୂଖଣ୍ଡ କୁହାଯାଇଥାଏ। ଏବେ ବାବା ମିଥ୍ୟାଖଣ୍ଡକୁ ସତ୍ୟଖଣ୍ଡରେ ପରିଣତ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଗୁହ୍ୟ ଏବଂ ରହସ୍ୟମୟ ଜ୍ଞାନକୁ ବୁଝିବା ପାଇଁ ବୁଦ୍ଧିକୁ ଯୋଗର ଯାତ୍ରା ଆଧାରରେ ସୁବର୍ଣ୍ଣ ପାତ୍ର କରିବାକୁ ହେବ। ଯୋଗ କରିବାରେ ପ୍ରତିଯୋଗିତା କରିବାକୁ ହେବ। 2 ନମ୍ବର, ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲି ପାଠ ପଢ଼ାକୁ ଧ୍ୟାନପୂର୍ବକ ପଢ଼ି ନିଜ ଉପରେ ନିଜେ ହିଁ କୃପା ଆଶୀର୍ବାଦ କରିବାକୁ ହେବ। ନିଜକୁ ରାଜତିଲକ ଦେବାକୁ ହେବ। ନିନ୍ଦୁକମାନଙ୍କୁ ନିଜର ମିତ୍ର ମନେକରି ସେମାନଙ୍କର ମଧ୍ୟ ସଦ୍ଗତି କରିବାକୁ ହେବ। ବରଦାନ, ଉପରୁ ଅର୍ଥାତ୍ ପରମଧାମରୁ ଅବତରିତ ହୋଇ ଅବତାର ରୂପରେ ସେବା କରୁଥିବା ସାକ୍ଷାତକାର ମୂରତ ହୁଅ। ବାବା ଯେପରି ସେବା କରିବା ପାଇଁ ନିରାକାରୀ ବତନକୁ ତଳକୁ ଆସୁଛନ୍ତି, ସେହିପରି ଆମେମାନେ ମଧ୍ୟ ସେବା କରିବା ଉଦ୍ଦେଶ୍ୟରେ ନିରାକାରୀ ବତନକୁ ତଳକୁ ଆସୁଛୁ। ଯଦି ଏହିଭଳି ଅନୁଭବ କରି ସେବା କରିବ, ତେବେ ସର୍ବଦା ନ୍ୟାରା ଏବଂ ବାବାଙ୍କ ସମାନ ସାରା ବିଶ୍ୱର ପ୍ୟାରା ଅର୍ଥାତ୍ ପ୍ରିୟ ପାତ୍ର ହୋଇଯିବ। ଉପର ତଳକୁ ଆସିବାର ଅର୍ଥ ହେଲା ଅବତାର ରୂପରେ ଅବତରିତ ହୋଇ ସେବା କରିବା। ସମସ୍ତେ ଚାହୁଁଛନ୍ତି ଯେ କେହି ଅବତାର ହୋଇ ଏଠାକୁ ଆସି ଆମକୁ ସାଥିରେ ନେଇ ଯାଆନ୍ତୁ। ତେଣୁ ସଚ୍ଚା ସଚ୍ଚା ଅବତାର ତ ତୁମେମାନେ ହିଁ ଅଟ, ଯିଏକି ସମସ୍ତଙ୍କୁ ମୁକ୍ତିଧାମ ଘରକୁ ନେଇଯିବ। ଯେତେବେଳେ ନିଜକୁ ଏହିଭଳି ଅବତାର ମନେକରି ସେବା କରିବ, ସେତେବେଳେ ତୁମେମାନେ ସାକ୍ଷାତକାର ମୂରତ ହୋଇଯିବ ଏବଂ ଅନେକ ଆତ୍ମାଙ୍କର ମନୋକାମନା ପୂର୍ଣ୍ଣ ହେବ। ସ୍ଲୋଗାନ, ତୁମକୁ କେହି ଭଲ ଦିଅନ୍ତୁ ବା ଖରାପ ଦିଅନ୍ତୁ, ତୁମେ କିନ୍ତୁ ସମସ୍ତଙ୍କୁ ସ୍ନେହ ଦିଅ, ସହଯୋଗ ଦିଅ ଏବଂ ଦୟା କର। ଆଚ୍ଛା, ଓମ୍ ଶାନ୍ତି।